ମୁଁ କିଛି କହିନି, ହାର୍ଟ ପେସେଣ୍ଟ ଲୋକ, କିଛି କହିନଥିଲି। ମୁଁ ଲୁଚେଇକିରି ବାପାଙ୍କୁ ରଖିଥିଲି। ହେଲେ ବାପା ପଚରା ପଚରି ବାରମ୍ବାର କଲା ପରେ ବାପାଙ୍କୁ କହିଲି। ବାପା ବି ପଳେଇଲେ ଗାଁକୁ କାଲି। ମୋ ଭାଇ କୋଉଠି ଅଛୁ, ତୁ ଆସେ।
ଭଉଣୀ ଘରେ ରହି ରୋଜଗାର କରୁଥିଲେ। କୌଣସି କଥାକୁ ନେଇ ଭାଇ ଭଉଣୀଙ୍କ ଭିତରେ କଥା କଟାକଟି ହେଲା, ଆଉ ଏତିକିରୁ ଭାଇ, 27 ବର୍ଷର ଭାଇ କେଉଁଆଡ଼େ ଚାଲିଯାଇଛି। ଦୀର୍ଘ 5-6 ଦିନ ହେଲା ନା ଘରକୁ ଫେରୁଛି ନା ବନ୍ଧୁବାନ୍ଧବ ଘରେ ଅଛି। ତାଙ୍କ ଭଉଣୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆମ ସହିତ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ହେଇଥିଲା ଭାଇଙ୍କର? ଭାଇଙ୍କ ନାଁ ପରିଚୟ ଟିକେ ଦେବେ।
ମୋ ଭାଇ ନା ବୁନୁ ସ୍ୱାଇଁ, ତାକୁ 27 ବର୍ଷ। ସେ ମୋ ପାଖରେ 7 ବର୍ଷ ହେଲା ରହିଥିଲା, ମୋ ପାଖରେ ରୁହେ। ତାର ଟିକେ ମାନସିକ, ଆଂଶିକ ମାନସିକ ଇଏ ଅଛି।
ଘଟଣା କ'ଣ ହେଇଥିଲା ଯୋଉ 27 ତାରିଖ କଥା ଆପଣ କହୁଛନ୍ତି? 27 ତାରିଖ ଦିନ କ'ଣ ହେଇଥିଲା?
ସେ ଟିକେ ପିଆ ପିଇ କରିଦେଇଥିଲା। ପିଆ ପିଇ କରିଦେଲା ପରେ ମୁଁ ତାକୁ ପଚାରିଲି, ତୁ କାହିଁକି ବାରମ୍ବାର ଏମିତି ପିଉଛୁ, ଇଏ କରୁଛୁ? ଏମିତି ହେଇକିରି ମୋତେ ଯୋଉ ରାଗ ଚିଡ଼ିଲା, କହିଲା ନାଇଁ ମୁଁ ପିଇନି, ନାଇଁ ମୁଁ ପିଇନି। ଗୋଟେ ମୁଁ ମାରିଦେଇଛି ତାକୁ। ମାରିଦେବା ଫଳରେ ତାପରେ ତା ଭାଇନା ଆସିଲେ, ତା ଭାଇନାକୁ କହିଲି। ତା ଭାଇନା କହିଲେ, କାହିଁ ତୁ ଏତେ ପିଆ ପିଇ କରୁଛୁ? ତୋର ତ ଏମିତି, ତୁ ତ କିଛି ଜାଣିପାରୁନୁ, କାହିଁ ଏମିତି ପିଆ ପିଇ, ତା ଜାଗାଟା ଭଲ ନୁହଁ। ଏମିତି ସବୁ କହିଲା ପରେ ସିଏ ହେଉଛି ଖାଇକିରି ଯାଇଛି। ଗୋଟେ ଧଳା ଗଞ୍ଜି ପିନ୍ଧିଥିଲା, ତା ରୁମ୍କୁ ଯାଇଥିଲା। ରୁମ୍କୁ ଯାଇଲା, ତା ପାଖରେ ଗୋଟେ ଇଏ ଥିଲା, ଗାଡ଼ି, ଆମ ଗାଡ଼ି ଚାବି, ଦୋକାନ ଚାବି, ଆଉ କିଛି ତା ପାଖରେ ନାହିଁ। ଥାନାରେ ବି ଦିଆ ହେଇଛି, ମୈତ୍ରୀ ବିହାର ଥାନାରେ।
ତାଙ୍କ ଘରଟା କୋଉଠି? ଆପଣଙ୍କ ବାପ ଘରଟା କୋଉଠି? ସିଏ ଘରକୁ ଯାଇଛି?
ଜଗତସିଂହପୁର ଜିଲ୍ଲା, ଅପଣ୍ଡରା ପଞ୍ଚାୟତ, ଶିବପୁର ଗ୍ରାମ। ମୋ ବାପାଙ୍କ ନାଁ ଘନଶ୍ୟାମ ସ୍ୱାଇଁ। ମୋ ବାପା ଜଣେ ହାର୍ଟ ପେସେଣ୍ଟ ରୋଗୀ। ସେ ବି ଆସିଥିଲେ। ଆମେ ପୁଅର ବର୍ଥଡେ ଯାଇଥାନ୍ତୁ, ସୋମବାର ଦିନ ଯାଇଥାନ୍ତୁ ତାରିଣୀଙ୍କ ପାଖକୁ। ବାପା ବି ଥିଲେ। ବାପାଙ୍କୁ ମୁଁ କିଛି କହିନି, ହାର୍ଟ ପେସେଣ୍ଟ ଲୋକ, କିଛି କହିନଥିଲି। ମୁଁ ଲୁଚେଇକିରି ବାପାଙ୍କୁ ରଖିଥିଲି। ହେଲେ ବାପା ପଚରା ପଚରି ବାରମ୍ବାର କଲା ପରେ ବାପାଙ୍କୁ କହିଲି। ବାପା ବି ପଳେଇଲେ ଗାଁକୁ କାଲି। ଏବେ ଗାଁରେ ବାପା ଏକା, ବଡ଼ବାପା ଆଉ ସମସ୍ତେ ଅଛନ୍ତି। ମୋ ଭାଇ କୋଉଠି ଅଛୁ, ତୁ ଆସେ। ମାନେ ବେଶୀ ଚାଲାକି ନୁହଁ, ତାକୁ କିଏ ରଖିଥାଇପାରେ ଦୋକାନ ଫୋକାନରେ କି କ'ଣ। ସେ ବାପାଙ୍କ ନମ୍ବରଟା ଜାଣିଛି, ହେଲେ ବାପାଙ୍କ ଫୋନକୁ ଟିକେ ଫୋନ୍ କରନ୍ତା, କିଛି ନାହିଁ। ବାପାଙ୍କ ଫୋନକୁ ବି ଫୋନ୍ କରୁନି ସେ। ଭାରି ଚିନ୍ତା ଲାଗୁଛି। ନାଇଁ, ସେ କାହା ସହିତ ବି ସାଙ୍ଗସାଥି ହୁଏନି, କାହା ସହିତ ସାଙ୍ଗ ହୁଏନି, ଏମିତି ରାଗିକିରି ପଳେଇଛି। ହେଲେ ବାପାଙ୍କ ନମ୍ବରକୁ ଫୋନ୍ କରେ, ଯୋଉଠିକି ଗଲେ ବି ବାପାଙ୍କ ନମ୍ବରକୁ ଫୋନ୍ କରେ, ହେଲେ ଫୋନ୍ କରୁନି ଡରିକିରି କି କ'ଣ ଭଗବାନ ଜାଣନ୍ତି। କିଏ ବି ତାକୁ ରଖିଥାଇପାର ଦୋକାନରେ କି କ'ଣ, ତାକୁ ଜବରଦସ୍ତି କିଏ ରଖିଥାଇପାରନ୍ତି ମୁଁ ଭାବୁଛି। ସିଏ କାହାକୁ କେହି ଫୋନ୍ ବି ଦେଇନଥିବେ କି କ'ଣ, କି ସେ ଡରିକିରି ଫୋନ୍ କରୁନି। ଦୟାକରି କିଏ ତାକୁ ଯଦି ରଖିଥିବେ ପାଖରେ, ଆମର ଏ ନମ୍ବରରେ ଜଣାନ୍ତୁ କି ମୋ ଭାଇକି ଟିକେ ଫୋନ୍ ଦିଅନ୍ତୁ। ମୋ ଭାଇ ବାପାଙ୍କ ନମ୍ବର ଜାଣିଛି, ସେ ଫୋନ୍ କରିବ ବାପାଙ୍କ ଫୋନ୍କୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଭାଇ ଭଉଣୀ ପାଖରେ ରହୁଥିଲା, କୌଣସି କାରଣବଶତଃ ସିଏ ଏବେ ଚାଲିଯାଇଛି ଘରୁ, କିନ୍ତୁ କେଉଁଠି ଅଛି ତାର ପତ୍ତା ମିଳୁନାହିଁ। ଯେଉଁ ସହୃଦୟ ବ୍ୟକ୍ତି ସ୍କ୍ରିନରେ ଦିଆଯାଇଥିବା ଫଟୋକୁ କେଉଁଠି ବି ଦେଖନ୍ତୁ, ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ ତାଙ୍କ ପରିବାରକୁ, ତାଙ୍କ ଭାଇଙ୍କୁ ଫେରାଇ ପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।